ହନୁମାନ ବାବା ରାୟଗଡ଼ା ନା ହନୁମାନ ତୁଇ ମତେ ନାଇଁ
ମାମା।
ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମହେନ୍ଦ୍ରଗିରିରେ ଅଛୁ। ଆଉ କାଲି ଯେଉଁ ଦେଖାଇଥିଲି ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ ଆମେ ଆସିଲା ବେଳେ। ଏବେ ଆମେ ମହେନ୍ଦ୍ରଗିରିରେ ଅଛୁ ଆଉ ସେପଟେ ଯାକେ ଆଉ ଏଇଟା ଆମେ ଭିଡ଼ିଓ ବନାଉଛୁ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ। ଆଉ ସେପଟେ ଯିବା। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ, ସେପଟେ ଜଗନ୍ନାଥ ମନ୍ଦିର ଯିବା ପାଇଁ ଏଠି ଟିକେ ଟିକେ ଦେଖାଯାଉଛି ସେ ଜଗନ୍ନାଥ ମନ୍ଦିର। ଆଉ ଏପଟ ନା ଏପଟେ ଇଏ ଭୀମ ମନ୍ଦିର ଉପରେ, ଆଉ ସେଇଟା ତ ଦେଖାଯାଉନି ଟୋଟାଲ। ଆଉ ଜୁମ୍ କରିକି ଦେଖା। ଆଉ ଏଇଠି ଗୋଟେ ଇଏ ଲିଙ୍ଗଟା ଅଛି, ଦେଖନ୍ତୁ ସେଇଠି ଅଛି। ଆଉ ସେଇଠି ଦେଖନ୍ତୁ। ଆଉ ସେଇଠି ଆଜି ରାତିରେ ଯଜ୍ଞ ହବ, ଦେଖନ୍ତୁ ସେଇଠି ସବୁ ସାଜସଜ୍ଜା ଚାଲିଛି, ଦେଖନ୍ତୁ। ହଁ, ଏଠୁ ଟିକେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି।
ନା ତ।
ଫ୍ରେଣ୍ଡସ୍, ଏଇଠି ନା ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଇଠି ଟିକେ ସୁନସାନ ଅଛି। ଆଉ ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତଳକୁ ଏଇଠି ସେଟା ହଉଛି ଇଏ ମନ୍ଦିର, ଯୁଧିଷ୍ଠିର ମନ୍ଦିର ସେଇଟା ଦେଖାଯାଉଛି। ଆଉ ଏଇଠି ଲୋକ ଯାକ ବସିଛନ୍ତି, ଦେଖନ୍ତୁ। ଏଇଟା ପରଶୁରାମ ଇଏ ମୂର୍ତ୍ତିଟା ସେଠି ବନାଇଛି, ପରଶୁରାମ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ରେ ଏଇଠି। ଏପଟେ ଲୋକ ଯାକ ସେତେ ଆସିନାହାନ୍ତି। ଦେଖନ୍ତୁ ତଳେ ଅଛି, ଏବେ ପ୍ରାୟ ଉପରକୁ ଆସୁଛନ୍ତି। ଦେଖନ୍ତୁ ଟିକେ ଜୁମ୍ କରିକି ଦେଖିଲେ ଏମିତି ଦେଖାଯାଉଛି। ଆଉ ତଳକୁ ଫ୍ରେଣ୍ଡ ସେପଟେ କୁନ୍ତି ମନ୍ଦିର ଅଛି, ଦେଖାଯାଉନି। ଏଇଟା ଯୁଧିଷ୍ଠିର ମନ୍ଦିର ଆଗ ଦେଖାଯାଉଛି। ଆଉ ଏପଟ ନା ଫ୍ରେଣ୍ଡସ୍, ସେଇଠି ତିଆରି କରାହେଇଛି ନୂଆରେ ଏଇଟା। ଏଇଠି ବିଦେଶୀ ଲୋକ ଯାକ ଆଉ ଏମିତି ବଡ଼ ଭିଆଇପି ଲୋକ ଯାକ ରହିବା ପାଇଁ ଏଇଠି କରାହେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଟିକେ ଅନ୍ଧାର ହେଇଗଲା, ଦେଖନ୍ତୁ। ଆଉ ଆମେ ନିଆଁ ଜାଳିକି ରହୁଛୁ।
ଏଇଠି, କାହିଁକି ନା ଏବେ ଏଇଠି ଶୀତ ଲାଗୁଛି ତ ସେଥିପାଇଁ ନିଆଁ ଆଉ ଜାଳିଛୁ ଆଉ ତାପୁଛୁ, ଏଇଠି ଗରମ କରୁଛୁ।
ଆଉ
ଏଇଠି ତଳକୁ ଦେଖାଯାଉଛି କେମିତି ଅନ୍ଧାର ହେଇକି। ଫ୍ରେଣ୍ଡସ୍, ଦେଖନ୍ତୁ ଲାଇଟ୍ କେମିତି ଅନ୍ଧାରରେ କେମିତି ଦେଖାଯାଉଛି। ସବୁ ଲାଇଟ୍ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ଚାରିପଟେ ଅନ୍ଧାର ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଟିକେ ଉଜ୍ଜଳ ହେଲା, ଦେଖନ୍ତୁ ଟିକେ ସକାଳ ହେଲା ଆଉ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଦେଖିବା କେମିତି ସୂର୍ଯ୍ୟ କେମିତି ଉଦୟ ଦେଖାଯାଉଛି। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ସନରାଇଜ୍ର ଉପଭୋଗ ପାଇଁ ସମସ୍ତେ କେମିତି ଠିଆ ହେଇଛନ୍ତି। ଆଉ ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସନରାଇଜ୍ ପାଇଁ ସମସ୍ତେ ଅପେକ୍ଷା ରହୁଛନ୍ତି ଆଉ ସୂର୍ଯ୍ୟ କେତେବେଳେ ଦେଖାଯିବେ ସେଇଟା। ଆଉ ଏବେ ପର୍ଯ୍ୟନ୍ତ ଦେଖାଯାଉନି ଫ୍ରେଣ୍ଡସ୍, ବହୁତ ସମୟ ବୋଲେ କୁହୁଡ଼ି ତ ସେଥିପାଇଁ ଦେଖାଯାଉନି। ଆଉ ସୂର୍ଯ୍ୟ ହିଁ ଉପରେ ହିଁ ଦେଖାଯିବ, କାହିଁକିନା ଏଇଟା ପାହାଡ଼ଟା ତଳ ଅଛି, କିନ୍ତୁ ସୂର୍ଯ୍ୟ ଉପରେ ହିଁ ଦେଖାଯିବ। ଆପଣମାନଙ୍କୁ ଦେଖାଇବି ଏବେ ଦେଖାଗଲା।
ଖାଇ ଦେଖାଯାଉନି, କ୍ୟାମେରା ଦେଖାଯାଉନି।
ଆଉ ଦେଖାଯାଉନି ଫ୍ରେଣ୍ଡସ୍ ଟୋଟାଲି, କିଛି ସମୟ ପରେ ଦେଖାଯିବ। ସମସ୍ତେ ଅପେକ୍ଷା ରହୁଛନ୍ତି ସୂର୍ଯ୍ୟ ସନରାଇଜ୍ ଉପଭୋଗ କରିବା ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ଦେଖାଯାଉଛି, କାହିଁକି ନା ସେଇଟା ବହୁତ ଦୂର କୁହୁଡ଼ିଟା ସେଇଟା, ସେଥିପାଇଁ ଦେଖାଯାଉନି। ମୋରଟା ଅଲୁଛି ବାଲାନ୍ସ ହେଇନି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସମସ୍ତେ କ୍ୟାମେରାମ୍ୟାନ୍ ହେଇଛନ୍ତି। ଦେଖନ୍ତୁ ମୋବାଇଲରେ ସମସ୍ତେ ଉଠାଉଛନ୍ତି ସେ ସୂର୍ଯ୍ୟକୁ। ଦେଖନ୍ତୁ ଏଇଠି ବି ଆଉ କେହି ବି ଛାଡ଼ି ନାହାନ୍ତି। ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଅଛି। ଫ୍ରେଣ୍ଡସ୍, ଏବେ ସନରାଇଜ୍ ହେଇଛି ଆଉ ସମସ୍ତେ ଉପଭୋଗ କରୁଛନ୍ତି। ଦେଖନ୍ତୁ କେତେ ମଜା ଆଉ ପାଟି ତୁଣ୍ଡ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାରିପଟ ଲୋକ ଯାକ ସୂର୍ଯ୍ୟକୁ ହିଁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ ପାହାଡ଼ ଶିଖରରେ ଦେଖନ୍ତୁ ଭୀମ ମନ୍ଦିର ଏଇଠି ଅଛି। ଏଇଠି ବି ଲୋକ ଅଛନ୍ତି ଆଉ ସେପଟରୁ ବି ଦେଖନ୍ତୁ ଏଇଠି ପତାକାଟା ଦେଖାଯାଉଛି ଟିକେ ଟିକେ। ଏଇଟା ହେଉଛି ଭୀମ ମନ୍ଦିର ପତାକା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଜଣେ ଠିଆ ହେଇଛନ୍ତି ଲୋକଟା। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ ଆଉ ତଳେ ଦେଖନ୍ତୁ ରାସ୍ତାଟା ଦେଖାଯାଉଛି। ଏଇଟା ରୋଡ଼ ଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ନଦୀ ଭଳିଆ ଦେଖାଯାଉଛି। ପାଣି କେମିତି ଯାଉଛି ଦେଖନ୍ତୁ ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି କେମିତି ସୁନ୍ଦର। ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।